ଅପେକ୍ଷା କରିଥିଲେ ହକି ଟିମକୁ।
ଆମେ ପାଖାପାଖି ଘଣ୍ଟେ ହେଲାଣି ଏଠି ଠିଆ ହେଲୁଣୁ, ଅପେକ୍ଷା କରୁଛୁ ତାଙ୍କୁ ଦେଖିବା ପାଇଁ। ଆମେ ବହୁତ ଗର୍ବିତ ଅଛୁ ଯେ ଆମ ଭାରତ, ଆମେ ଭାରତୀୟ ହିସାବରେ ବହୁତ ଗର୍ବିତ ଅଛୁ, ଆଉ ଓଡ଼ିଶାବାସୀ ହିସାବରେ ତ ଆମେ ଅନେକ ଗର୍ବିତ ଅଛୁ। ଆମ ପାଖରେ ଭାଷା ନାହିଁ କହିବା ପାଇଁ। ଏତିକି ଆମକୁ ସୁଯୋଗ ମିଳିଛି, ଆମେ ତାଙ୍କୁ ଏଠି ଠିଆ ହେଇକି ସ୍ୱାଗତ ବି କରିପାରିବୁ, ଆମେ ତାଙ୍କୁ ଦେଖି ବି ପାରିବୁ ଖୁସିରେ। ତ ଆମେ ବହୁତ ଗର୍ବିତ ଅଛୁ। ଆମେ ଏଠି ମହର୍ଷି ଓମେନ୍ସ ଡିଗ୍ରୀ କଲେଜରେ ଆମେ ପାଖାପାଖି 100 ଜଣ ଆମେ ଏଠି ଅପେକ୍ଷା କରୁଛୁ, ବାସ୍ ତାଙ୍କ ଆସିବାକୁ ଅପେକ୍ଷା।
ଜଣେ ଭାରତୀୟ ହିସାବରେ କେତେ ଗର୍ବ?
ବହୁତ ଅଧିକ, ସେଇଟା ଭାଷାରେ କହିହେବନି।
ଆଜ୍ଞା।
ଆମେ ଚାହିଁବୁ ଯେ ଆମମାନଙ୍କ ଭିତରୁ ବି ଆଗକୁ କିଏ ଏମିତି ଭାରତ ପାଇଁ ଗର୍ବ ନେଇକି ଆସନ୍ତୁ, ଆଗକୁ ଆହୁରି ଭଲ ଜିନିଷ ଆମେ ଦେଖୁ।
ବ୍ରୋଞ୍ଜ ପଦକ ଆଣିଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ ତ।
ବହୁତ ଗର୍ବ ଅଛି। ଆଗକୁ ଚେଷ୍ଟା କରନ୍ତୁ, ଆହୁରି ଭଲ କରିବୁ। ଆମରିମାନଙ୍କ ଭିତରୁ, ଆମମାନଙ୍କ ଭିତରେ ହିଁ ଦେଶର ଭବିଷ୍ୟତ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି ଆହୁରି ଆଗକୁ ଭଲ କରନ୍ତୁ।
ଆପଣ ଏଭଳି ଭାବରେ ସ୍ୱାଗତ କଲେ ତାଙ୍କୁ କ'ଣ ମିଳିବ, ପ୍ରୋତ୍ସାହନ କ'ଣ ମିଳିବ?
ଖୁସି ଲାଗିବ ଯେ ଆମକୁ ଆମ ଦେଶ ଲୋକ, ଆମ ଓଡ଼ିଶାବାସୀ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ସେଇଟା ହିଁ ତ ଗୋଟେ ଲୋକ ପାଇଁ ସବୁଠୁ ଅଧିକ ଗର୍ବ ନା, ଆମକୁ ଏତେ ଲୋକ ସମର୍ଥନ ଦେବା।
ଆଜି ହକି ଖେଳାଳି ଆସିବେ, ଆପଣ କେତେ ଖୁସି?
ଆଜ୍ଞା, ଆମ ୱାର୍ଡ଼ଟା ପୁରା ଖୁସି ଅଛନ୍ତି, ସବୁ ମହିଳାମାନେ ବି ଖୁସି ଅଛନ୍ତି, ଆମର କର୍ପୋରେଟର ବି ଖୁସି ଅଛନ୍ତି। ଆମର ପୂର୍ବତନ କର୍ପୋରେଟର ପ୍ରଣବ କୁମାର ସ୍ୱାଇଁ, ତାଙ୍କ ନେତୃତ୍ୱରେ ସବୁ ମହିଳାମାନେ ବି ଆସି ପହଞ୍ଚଛନ୍ତି। ଜଗା ପ୍ରଧାନ ବି ଆମର ଆସି ପହଞ୍ଚିବେ, ସିଏ ବି ଆମକୁ ବହୁତ ସ୍ୱାଗତ କରୁଛନ୍ତି, ଡକେଇଛନ୍ତି। ଏବଂ ବସ୍ତିରେ ଆହୁରି ବି ଅଞ୍ଚଳରୁ ଆମର 46 ନମ୍ବର ୱାର୍ଡ଼ରୁ ଆହୁରି ବି ପ୍ରବଳ ଲୋକ ଆସିବେ।
ହକି ଖେଳାଳିଙ୍କୁ ସ୍ୱାଗତ କଲେ ଖୁସି ଲାଗେ?
ଖେଳାଳିମାନେ ଆମର ଗୋଟେ ଦେଶର ଖେଳାଳି, ତାପରେ ଆମର ଇଣ୍ଡିଆକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଆଉ ଓଡ଼ିଶା ଲୋକ ଆମେ ସମର୍ଥନ କରିବୁନୁ? ବାହାର ଦେଶକୁ ଗଲାବେଳକୁ ବାହାର ଦେଶମାନେ ସମର୍ଥନ କରୁଛନ୍ତି, ଆମେ ଆମରି ରକ୍ତର ଲୋକମାନେ ସେମାନେ ନା, ଆମର ଓଡ଼ିଆକୁ ଆସୁଛନ୍ତି, ଓଡ଼ିଆ ପଡ଼ିଆକୁ ଆସୁଛନ୍ତି ନା, ତାଙ୍କୁ ଆମେ ସ୍ୱାଗତ କରିବୁନୁ କେମିତି?
ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଇଥିଲେ?
ଆମେ ଆସିଲୁଣୁ 11:30ରୁ, ଆମକୁ 12ଟା ଟାଇମ୍ ଦେଇଛନ୍ତି।
ଆଜ୍ଞା।
ଯେ ଆସନ୍ତୁ, ଗୋଟେ ବେଳକୁ ଆସନ୍ତୁ, ଆମର ମନ ଦୁଃଖ ନାହିଁ। ସେ ଯେତେବେଳେ ଆସିବେ ସେ ପର୍ଯ୍ୟନ୍ତ ଆମେ ଏଠି ଜଗିକି ଠିଆ ହେବୁ।
କହିଲେ ସିନା କଣ କରିବ ନ।
Doctor Jayashribala Mallick, DPO Khordha, Biju Patnaik Degree College Science and Education ଆସିଛୁ। ଆମର
ମ୍ୟାଡ଼ାମ, ଆପଣ କେତେ ଗର୍ବିତ ଆଜି ହକି ଟିମ୍ ଖେଳାଳିମାନେ ଓଡ଼ିଶା ଆସିବେ?
ବହୁତ ଗର୍ବିତ ଆମେ, ଯେହେତୁ ଆମର ଇଣ୍ଡିଆ ଏହିପରି ଏକ ମାନେ ସୁବର୍ଣ୍ଣ ସୁଯୋଗ ପାଇଲା, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଆମେ ବର୍ତ୍ତମାନ ପାୱାର ହାଉସ୍ ଛକଠାରୁ 120 ବାଟାଲିୟନ୍ ପର୍ଯ୍ୟନ୍ତ ଆମର ପୁରା 6ଟା କଲେଜ ଏଠି ଠିଆ ହେଇଛନ୍ତି।
ସ୍ୱାଗତ କରିବା ପାଇଁ ବସିଛନ୍ତି।
ଆମେ ସ୍ୱାଗତ ଫୁଲ୍ ଦମରେ କରିବୁ ଏବଂ ଭାରତ ମାତା କି ଜୟ। ଆମେ ବହୁତ ଖୁସି ଅଛୁ ହେଲା, ସେଥିପାଇଁ ପିଲା ସ୍ୱମତରେ ଆସି ପହଞ୍ଚନ୍ତି।
ଆଜ୍ଞା।
ଆମର ହେଉଛି NSS ପରିବାର, NSS ପରିବାର ସବୁ ପିଲାମାନେ ଆସି ପହଞ୍ଚନ୍ତି।
କେତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି?
ଆମର ହଜାର ସଂଖ୍ୟାରେ ଅଛନ୍ତି। ଏଇ ଛକରୁ, ପାୱାର ହାଉସ୍ ଛକରୁ 120 ବାଟାଲିୟନ୍ ପର୍ଯ୍ୟନ୍ତ 400 ପିଲା ଏଠି ଆମର ଠିଆ ହେଇଛନ୍ତି।
ଗୋଟେ ନିଆରା ପ୍ରୟାସ କେମିତି ଦେଖନ୍ତି ଆପଣ?
ଆମର ଏଇଟା ହ୍ୟୁମାନ୍ ଚେନ୍ କରାଯାଉଛି, ଏଇଟା ନିଆରା ପ୍ରୟାସ। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ଏଠି ବିପୁଳ ସଂଖ୍ୟାରେ ଆସି ରୁଣ୍ଡ ହେଇ ଠିଆ ହେଇଛୁ।
ଆପଣ ନା?
ଆପଣ ପରିଚୟ ଦେବେ।
ମୁଁ ସତ୍ୟନାରାୟଣ ନାୟକ, ପ୍ରଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର।
ସାର୍, ଆପଣ କେତେ ଖୁସି ଆଜି ହକି ଖେଳ ଟିମ୍ ଆସିଲେ?
ଆଜି ବହୁତ ଖୁସି ହେଉଛୁ, ଆମର ଇଣ୍ଡିଆ ବ୍ରୋଞ୍ଜ ପଦକ ନେଇକି ଆଜି ଫେରୁଛି ଏଠି। ସେଥିପାଇଁ ଓଡ଼ିଶା ତାଙ୍କର ଆମର ଯେହେତୁ ହକିକୁ ପୋଷ୍ୟ ହିସାବରେ ଆମର ସରକାର ଗ୍ରହଣ କରିଛନ୍ତି ଆଉ ପୋଷ୍ୟ ହିସାବରେ ଇଏ କରୁଛନ୍ତି, ସେଥିପାଇଁ ପିଲାଙ୍କ ସହ ବହୁତ ଅଭ୍ୟର୍ଥନା ଦେବା ପାଇଁ ଉତ୍ସାହିତ ରହିଛୁ ଆମେ।
ଆପଣ କେତେ ସମୟ ଛିଡ଼ା ହେଇଥିଲେ?
ହେଇଗଲାଣି ଘଣ୍ଟାଟେ ଖଣ୍ଡେ ହେଇଯାଉଛି, ସେମାନେ ଅଭ୍ୟର୍ଥନା ଦେବା ଯେ ଆମେ ଏଠି ରହିବୁ ସବୁ ପିଲାଙ୍କୁ ନେଇକି। ଆଉ
ବ୍ରୋଞ୍ଜ ପଦକ ନେଇକି ଓଡ଼ିଶା ଆସୁଛନ୍ତି, ଆପଣ ଓଡ଼ିଶା ଭାବରେ, ଓଡ଼ିଆ ଲୋକ ଭାବରେ କେତେ ଗର୍ବିତ?
ବହୁତ ଗର୍ବିତ ହେଉଛୁ ଆମେ ସେଥିପାଇଁ। ଆଉ ଏମିତି ଇଏ ରହୁ, ଆମେ ଆଗକୁ ହକିର ଉନ୍ନତି ହଉ, ଆଉ ଏଥିପାଇଁ ଆମର ଆଉ ଗର୍ବ କରିବୁ ଏ ପାଇଁ ରହିବା। ଆଉ।
ମୁଁ ଅରୁଣ ଜ୍ୟୋତି ପାଣିଗ୍ରାହୀ, ବିଜୁ ପଟ୍ଟନାୟକ କଲେଜର NSS ତରଫରୁ ଆମେ ଆସିଅଛୁ ଆଉ ଭାରତର ହକି ଟିମକୁ ସ୍ୱାଗତ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ଆମ ସହିତ ମଧ୍ୟ 4-5ଟା କଲେଜ ଆମର ଉପସ୍ଥିତ ଅଛନ୍ତି ଏଇଠି। ମିନିମମ୍ ସେଇ 500 600 ପିଲା ଆମେ ଆସିଅଛୁ। ଆଉ ଏହା ଆମ ଭାରତ ପାଇଁ ମାନେ ବହୁତ ଖୁସିର ଖବର, ଗର୍ବ, ଯେଉଁଠି ଆମ ଓଡ଼ିଶାର ଟିମ୍, ହକି ଟିମ୍ ଯିଏକି ଆମର ବ୍ରୋଞ୍ଜ ପଦକ ପାଇଛନ୍ତି, ସେଇଟା ଆମେ ସେଇଥିପାଇଁ ବହୁତ ଗର୍ବିତ। ଓ ତାଙ୍କୁ ଆମେ welcome କରିବା ପାଇଁ ଆମେ ଏଠି ବହୁ ମାତ୍ରାରେ ପିଲାମାନେ, ଷ୍ଟୁଡେଣ୍ଟମାନେ ଯାଇକି ଆମେ ଏଠି ଏକାଠିତ ହୋଇଯାଉଛୁ।
କାହିଁକି welcome କରିବେ?
କାରଣ ସେ ଆମ ଓଡ଼ିଶା ପାଇଁ କି ଆମ ଭାରତ ପାଇଁ ବହୁତ ମହାନ କାମ କରିଛନ୍ତି, ଯେଉଁମାନେ କି ଆମ ଦେଶ ପାଇଁ ବ୍ରୋଞ୍ଜ ମେଡ଼ାଲ ଜିତି ଅଛନ୍ତି, ସେଇଥିପାଇଁ ଆମେ ତାଙ୍କୁ welcome କରିବା ପାଇଁ ଆମେ ଏଠି ଅଛୁ।
Welcome କଲେ ତାଙ୍କୁ କେତେ ଏନକରେଜମେଣ୍ଟ ମିଳିବ ଆଗକୁ?
ତାଙ୍କୁ ବହୁତ ମାତ୍ରାରେ ଏନକରେଜ ମିଳିବ, ଯାହାଫଳରେ ତାଙ୍କୁ ଏତେ ସ୍ୱାଗତ ହେବା ଦ୍ୱାରା ସେମାନେ ନିଜ ଗୋଟେ ଭଲ ମାନେ ଭାବନା ରଖିବେ, ଯାହାକି ଆଗାମୀ ପିରିୟଡ଼ରେ ସେ ଖେଳିବା ପାଇଁ ନିଜକୁ ମାନେ ଶକ୍ତି ସମର୍ଥନ କରିପାରିବେ। ସୋ
ଏବେ ବ୍ରୋଞ୍ଜ ପଦକ ପାଇଛନ୍ତି, ଆଗାମୀରେ କ'ଣ ଲକ୍ଷ୍ୟ କରିବେ ଆପଣ ଜଣେ?
ମୋତେ ଲାଗିବ ଯେ ଏବେ ମାନେ ସ୍ୱର୍ଣ୍ଣ ପଦକ ପାଇବାର ମୋତେ ବହୁତ ଆଶା ରହିଛି।